ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କୁଶଡିହା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜୟ ଜଗନ୍ନାଥ ଯୁବକ ସଂଘ କୁଶଡିହା ଓ ବସ୍ତା ବ୍ଲକ ବ୍ଲଡ ଡୋନର୍ସ ଆସୋସିଏସନର ମିଳିତ ନେତୃତ୍ୱରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ କୁଶଡିହା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ବେହେରା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ଜିଲ୍ଲା କାର୍ଯ୍ୟସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଗୌରାଙ୍ଗ ପଣ୍ଡା, ଅବସରପ୍ରାପ୍ତ ଏବିଡିଓ ଶଙ୍କର କୁମାର କର, ପୀତବାସ ବାରିକ, ପ୍ରଦୀପ କୁମାର ପରିଡ଼ା, ଉଜ୍ଜଳ ମଣ୍ଡଳ, ତାରାକାନ୍ତ ପାଣି ପ୍ରମୁଖ ଯୋଗଦାନ କରିଥିଲେ ଏବଂ ଜୟ ଜଗନ୍ନାଥ ଯୁବକ ସଂଘ କୁଶଡିହା ତରଫରୁ ସଂଘର ସଭାପତି ମନୋଜ କୁମାର ବେହେରାଙ୍କ ସମେତ ବିକାଶ ଦାସ, ଶାନ୍ତନୁ ଦାସ, ମନୋଜ ମଣ୍ଡଳ, ଦେବାଶିଷ ଗିରିଙ୍କ ସମେତ ସଂଘର ଅନ୍ୟ କାର୍ଯ୍ୟକର୍ତ୍ତା ବୃନ୍ଦ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। କଥାରେ ଅଛି ରକ୍ତଦାନ ମହାପୁଣ୍ୟ। ଉକ୍ତ କଥାକୁ ଭିତ୍ତି କରି ଉକ୍ତ ଗ୍ରାମ ସମେତ ଆଖପାଖ ଅନ୍ୟ ଗ୍ରାମରୁ ଲୋକମାନେ ଶିବିରକୁ ଆସି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାଲେଶ୍ୱରରୁ ଏକ ଡାକ୍ତରୀ ଦଳ ଉକ୍ତ ଶିବିରରେ ଉପସ୍ଥିତ ରହି ଲୋକମାନଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ।
ଶ୍ରୀ ଶଙ୍କର କୁମାର କର, ଅବସରପ୍ରାପ୍ତ ABDO Basta.
ଆଜିକା ପ୍ରୋଗ୍ରାମ ବିଷୟରେ କହିଲେ।
ଆଜି ଯେଉଁ ରକ୍ତଦାତା ସଂଘ ତରଫ ତଥା ଆମର ଏଇ ଜଗନ୍ନାଥ କ୍ଲବ ତରଫରୁ ଏଠି କୁଶୁଡିଆ ଗ୍ରାମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହା ଏକ ମହତ୍ କାର୍ଯ୍ୟ, ମହତ୍ ଉଦ୍ଦେଶ୍ୟ ନେଇକି ଏହାର ହେଇପାରିଛି। ତେଣୁ ଏଠାରେ ଟିକେ ଆଉ ଟିକେ ବେଶୀ ସଂଖ୍ୟାରେ ଲୋକ ହେଇଥିଲେ ହେଇଥାନ୍ତା। ତବେ ଏଇଟା ପ୍ରଥମ ଥର ପାଇଁ ଏ ଗାଁରେ ହେଲା ମାନେ ଆରଥରକୁ ନିଶ୍ଚୟ ଲୋକ ହେବେ। ଏହା ଏକ ରକ୍ତଦାନ ଏକ ମହତ୍ ଦାନ। ବୁନ୍ଦିଏ ରକ୍ତ ପାଇଁ ଜଣେ ମଧ୍ୟ ତାର ଜୀବନ ଯାଉଛି। ରକ୍ତ ଦରକାର ଆମର ରକ୍ତ ଭଣ୍ଡାରରେ, ତେଣୁ ସବୁଆଡ଼ୁ କଲେକ୍ସନ୍ ଚାଲିଛି। ଏଠି ମଧ୍ୟ ସେଇ ରକ୍ତ ଭଣ୍ଡାରକୁ ରକ୍ତ ଯିବା ପାଇଁ ଆମର ଯେଉଁ ଆସିଛନ୍ତି ପ୍ରତିଷ୍ଠିତ ଡକ୍ଟର, ତାଙ୍କର ଷ୍ଟାଫ୍ ସେ ରକ୍ତକୁ ନେଇକି ସେଠି ରଖିବେ। ଏ ମଧ୍ୟ କାହାରି ଗୋଟେ ମୂଲ୍ୟବାନ ଜୀବନରେ ମାନେ ଦରକାରରେ ପଡ଼ିବ।
ଆଜି ଯେଉଁ ଯୁବକ ଭାଇମାନେ ଏସବୁ ଆୟୋଜନ କରିଛନ୍ତି, ତାଙ୍କୁ କ'ଣ ଆପଣ ଯେଉଁ କ'ଣ ତାଙ୍କୁ ସଜେସନ୍ ଦେବେ, କ'ଣ କହିବେ?
ଆଜି ଯେଉଁ ଜଗନ୍ନାଥ କ୍ଲବର ଯୁବକ ସଂଘ ୟାକୁ ଆୟୋଜନ କରି ତାଙ୍କୁ ଧନ୍ୟବାଦ ଦେବା କଥା। ପିଲାମାନଙ୍କର ସାହସ, ତାଙ୍କର ଅର୍ଗାନାଇଜେସନ୍ ତାଙ୍କର ସୁଦୃଢ଼ ଅଛି, ଏଇଠି ଜାଣିବା କଥା। ତେଣୁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଆଜି ଆପଣ ମୁଖ୍ୟ ଅତିଥି ଆସିଥିଲେ। ଆଜି କେତେ କ'ଣ ଯେଉଁ ଆପଣଙ୍କର ବ୍ଲଡ଼ କେତେ କ'ଣ କଲେକ୍ସନ୍ ହେଇଛି, କେତେ ୟୁନିଟ୍ ସଂଗ୍ରହ ହେଇଛି ଆଜି?
ସେ ୟୁନିଟ୍ 15 ବୋଧେ ନା ପରିଡ଼ା ସାର୍?
ସାର୍, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ସାର୍, ଠିକ୍ ଅଛି।
ରକ୍ତ କିଛି ମାନେ ଦେଇଛନ୍ତି ଗ୍ରାମବାସୀ, ଏଇ ପଞ୍ଚାୟତ ଯେଉଁ ପାଖାପାଖି ପଞ୍ଚାୟତ, ଏ ଗୋଟେ କିଛି ପିଲା ଯୁବଗୋଷ୍ଠୀ ଏବଂ ସିନିୟର ଗ୍ରୁପ୍ ମଧ୍ୟ ଦେଇଛନ୍ତି। 16 ୟୁନିଟ୍ ରକ୍ତ ସଂଗ୍ରହ ହେଇପାରିଛି ବର୍ତ୍ତମାନ ସୁଦ୍ଧା।
ଧନ୍ୟବାଦ ସାର୍।
ଆଜ୍ଞା, ଧନ୍ୟବାଦ।
ପ୍ରୋଗ୍ରାମ ବିଷୟରେ ଟିକେ କହିବେ।
ଆଜି ଏଇ ଯେଉଁ କୋଶଡିହାରେ ଆମର ଏଇ ଯେଉଁ ଜୟ ଜଗନ୍ନାଥ କ୍ଲବ ପକ୍ଷରୁ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ ହୋଇଅଛି, ବାସ୍ତବିକ ଏଇଟା ଗୋଟେ ଆନନ୍ଦର ବିଷୟ। ଏ ଅଞ୍ଚଳରେ ଯାହା ମୁଁ ଶୁଣିଲି, ଏଠି କେବେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଅନୁଷ୍ଠିତ ହୋଇନାହିଁ। ଆମେ ସାଧାରଣତଃ ଏଇ ଯେଉଁ ଉପାନ୍ତ ଅଞ୍ଚଳରେ ଆମେ ପହଞ୍ଚି ପାରୁଛୁ, ଯାହାକି ଏଇ ଯେଉଁ ଆମର ଗୌରାଙ୍ଗ ସାର୍ଙ୍କର ମାଧ୍ୟମରେ ଯେଉଁ ବସ୍ତା ବ୍ଲଡ଼ ଡୋନର ଆସୋସିଏସନ୍ ଯେଉଁ ତାର ମାଧ୍ୟମରେ ଯେଉଁ ପ୍ରତ୍ୟେକ ଗାଁ ଗାଁରେ ଉପାନ୍ତ ଅଞ୍ଚଳରେ ଏଇ ଯେଉଁ ବ୍ଲଡ଼ ଡୋନେସନ୍ର ଯେଉଁ ଆମର ଆୱାରନେସ୍ ଯେଉଁ କରୁଛନ୍ତି, ତାହା ଆକ୍ଚୁଆଲି ଧନ୍ୟବାଦର ପାତ୍ର। ତେଣୁ ମୁଁ କହିବି ଆମେ ଏଥର ଏଇଟା ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଏତେ ବ୍ଲଡ଼ କମ୍ ଟିକେ ହେଇଛି, ତଥାପି ଏଇଟା ଆୱାରନେସ୍ କ୍ୟାମ୍ପ ହିସାବରେ ଆମେ ଭାବୁଛୁ। ଆୱାରନେସ୍ ସହିତ ଆମେ କିଛି ବ୍ଲଡ଼ ବି କଲେକ୍ସନ୍ କରିଛୁ ଏଠି। ତେଣୁ ଆସନ୍ତା ତରଫରୁ ମୁଁ ଭାବି ଏମାନେ ସେ ଏଇ ଯେଉଁ କ୍ଲବ ତରଫରୁ ସେମାନେ ଏଇଟା ବଜାଇ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ମାନେ ପ୍ରୋତ୍ସାହନ ଦିଅନ୍ତୁ ଯେମିତି ସମସ୍ତେ ଆସିକି ବ୍ଲଡ଼ ଦେବେ।
ଯେଉଁମାନେ ବ୍ଲଡ଼ ଦେବା ପାଇଁ ଭୟ କରୁଛନ୍ତି, ତାଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ବ୍ଲଡ଼ ଦେବାରେ କୌଣସି ଭୟ କରିବାର ନାହିଁ। ଯେତେ ବ୍ଲଡ଼ ଦେଲେ ଆମର ନୂଆ ରକ୍ତ ଆମର ତିଆରି ହୁଏ। ଏ ବ୍ଲଡ଼ ପାଖରେ ରହିଲେ ବି ଜଣଙ୍କର ଜଣେ ଯଦି ନ ଦିଏ, ତାହେଲେ 3 ମାସ ଭିତରେ ଯେଉଁ RBC ଅଛି ତାର ଲାଇଫ୍ ସ୍ପାନ୍ ହେଉଛି 120 ଡେଜ୍। 120 ଡେଜ୍ ଭିତରେ ସେଟା ନଷ୍ଟ ହେଇଯିବ। ତେଣୁ ସମସ୍ତେ ରେଗୁଲାର ଯଦି ରକ୍ତ ଦିଅନ୍ତି, ଆମର ଏଇ ଉଚ୍ଚ ରକ୍ତଚାପ, ମଧୁମେହ, ତା ସହିତ ଗୋଟେ କ୍ୟାନ୍ସର, ଆମର ଯେଉଁ ବ୍ଲଡ଼ ମାନେ ଯେଉଁ ଆମର ଆଇରନ୍ ଡିପୋଜିଟ୍ର ଇଏରୁ ଏଗୁଡ଼ାକ ସବୁଥିରୁ ମାନେ ରକ୍ଷା ମିଳିବ ସମସ୍ତଙ୍କୁ।
ମନୋଜ କୁମାର ବେହେରା, ଜୟ ଜଗନ୍ନାଥ ଯୁବକ ସଂଘର ପ୍ରେସିଡେଣ୍ଟ।
ଆଉ ଯେଉଁ କାର୍ଯ୍ୟକ୍ରମଟି କରାହେଲା, ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ମୂଳ ଉଦ୍ଦେଶ୍ୟ ରକ୍ତ ଦେବା, ରକ୍ତଦାନ ଏକ ମହତ୍ ଦାନ। ତ ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ କ୍ଲବ୍ ତରଫରୁ ଭାବିଲୁ ଯେ ରକ୍ତଦାନ ଆମେ କରିବା, ଲୋକଙ୍କର କିଛି ଜୀବନ ବଞ୍ଚାଇବା।
ଏଇଟା କେତେ ଦିନ ଧରି ଚାଲିବ ଆପଣଙ୍କର?
ଏଇଟା ତ ଫାର୍ଷ୍ଟ ଟାଇମ୍ ଆମେ କରିଛୁ। ଗୌରାଙ୍ଗ ସାର୍ଙ୍କ ପ୍ରେରଣାରେ ଆମେ ଆଜି ଏତେ ବାଟ ଆଗେଇ ପାରିଛୁ। ବସ୍ତା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତାଙ୍କର ଆମକୁ ସହଯୋଗ କରିଛନ୍ତି, ଆଉ ଆମ ଜୟ ଜଗନ୍ନାଥ ଯୁବକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଛନ୍ତି। ତେଣୁ ଆମେ ଆଜି ଏଇଟା ପ୍ରଥମ ଥର ଆମେ କଲୁ, ଏଇଟା ଆଗକୁ ବି ଚାଲିବ।
ଏ ସଂଗଠନ ତରଫରୁ ଆଉ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ସାଧାରଣ ଜନତାକୁ?
ପ୍ରତ୍ୟେକ ଆମେ ଯେଭଳିଆ କଲୁ, ଏଇଭଳିଆ ପ୍ରତ୍ୟେକ ଗାଁରେ ଯଦି ସଂଘମାନେ କରିବେ ତ ବ୍ଲଡ଼ର ସମସ୍ୟା ରହିବନି। ବର୍ତ୍ତମାନ ବ୍ଲଡ଼ ବହୁତ ସର୍ଟେଜ୍ ହେଉଛି, ତେଣୁ ବ୍ଲଡ଼ର ଆଉ ସର୍ଟେଜ୍ ହେବନି, ଆଉ ଲୋକ ବ୍ଲଡ଼ ଗୋଟେ ଆରାମସେ ପାଇପାରିବେ।
ଏସବୁ ବ୍ଲଡ଼ କଲେକ୍ସନ୍ ହେଲା ପରେ ପରେ କେଉଁ କେଉଁ ଡିଜିଜ୍ରେ ଏଇଟା ହେଉଛି, ମାନେ ଲାଗୁଛି ଏ ବ୍ଲଡ଼? ଏସବୁ ବ୍ଲଡ଼ କଲେକ୍ସନ୍ ହେଲା ପରେ, ଯେହେତୁ ରକ୍ତଦାନ ଯେଉଁ କରାଯାଉଛି, ଶିବିର କରାଯାଉଛି, ଏସବୁ ହେଲା ପରେ, କଲେକ୍ସନ୍ ହେଲା ପରେ କେଉଁ କେଉଁ ଡିଜିଜ୍ରେ ଏସବୁ ଲାଗୁଛି?
ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, କାହାର ହାର୍ଟ ପ୍ରୋବ୍ଲେମ୍ କିମ୍ବା ବଡ଼ ବଡ଼ ଅପରେସନ୍ ହେଉଛି, ତାଙ୍କୁ ଲାଗୁଛି।
ଧନ୍ୟବାଦ।
ଗୌରାଙ୍ଗ ପଣ୍ଡା, ବାଲେଶ୍ୱର ଜିଲ୍ଲା ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ।
ସାର୍, ଆଜିକା ପ୍ରୋଗ୍ରାମ ବିଷୟରେ କହିଲେ।
ଆଜି କୁସୁଡିହା ପ୍ରାଥମିକ ବିଦ୍ୟାଳୟରେ ବସ୍ତା ବ୍ଲକ ବ୍ଲଡ ଡୋନର୍ସ ଆସୋସିଏସନ ଓ ଜୟ ଜଗନ୍ନାଥ କ୍ଲବ କୁସୁଡିହାର ମିଳିତ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିରଟି ଆଜି ଏଠି ଆୟୋଜିତ ହେଇଛି।
ସାର୍, କେତେ ବ୍ଲଡ଼ କଲେକ୍ଟ ହେଇଛି?
ଆଜି 15 ୟୁନିଟ୍ ବ୍ଲଡ ଏହି ଶିବିରରେ, 17 ୟୁନିଟ୍ ବ୍ଲଡ ଏହି ଶିବିରରେ ସଂଗ୍ରହ ହେଇଛି।
ରାସଗୋବିନ୍ଦପୁରରୁ ତାନ ହାସଦାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।